ଦିଲ୍ଲୀର ଲାଲକିଲ୍ଲା ନିକଟରେ ହୋଇଥିବା ବିସ୍ଫୋରଣ ତଦନ୍ତରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସିଛି। ପୋଲିସ ସୂତ୍ର ଅନୁସାରେ ବିସ୍ଫୋରଣ ସ୍ଥାନରୁ ତିନୋଟି 9 mm କାଲିବର ବୁଲେଟ୍ ଉଦ୍ଧାର କରାଯାଇଛି। ସେଥିରୁ ଦୁଇଟି ଅଫୁଟା ଗୁଳି ଏବଂ ଗୋଟିଏ ଖାଲି ଖୋକା ରହିଛି। ଏ ସୂଚନା ତଦନ୍ତକାରୀ ସଂସ୍ଥାଗୁଡ଼ିକର କାର୍ଯ୍ୟକଳାପକୁ ଆହୁରି ବୃଦ୍ଧି କରିଛି। ପୋଲିସ ସୂତ୍ର ଅନୁସାରେ 9 mm କ୍ୟାଲିବର ବୁଲେଟ୍ ସାଧାରଣ ଲୋକଙ୍କ ପାଇଁ ପ୍ରତିବନ୍ଧକ। ଏହାର ଅର୍ଥ ହେଉଛି, କୌଣସି ସାଧାରଣ ନାଗରିକ ସେମାନଙ୍କର ଆଇନଗତ ଭାବରେ ଲାଇସେନ୍ସ ପ୍ରାପ୍ତ ବନ୍ଧୁକରେ ଏହି ଗୁଳି ବ୍ୟବହାର କରିପାରିବେ ନାହିଁ। ଏହି ଗୁଳି ସାଧାରଣତଃ କେବଳ ସୁରକ୍ଷା ବାହିନୀ, ପୋଲିସ କିମ୍ବା ସ୍ୱତନ୍ତ୍ର ଅନୁମତି ପ୍ରାପ୍ତ ବ୍ୟକ୍ତିମାନଙ୍କ ପାଖରେ ରହିଥାଏ। ତେବେ ପ୍ରଶ୍ନ ଉଠୁଛି ଯେ ଏହି ଗୁଳି ଏତେ ସମ୍ବେଦନଶୀଳ ସ୍ଥାନରେ କିପରି ପହଞ୍ଚିଲା? ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଘଟଣାସ୍ଥଳରୁ କୌଣସି ପିସ୍ତଲ ମିଳିନି। ଅର୍ଥାତ୍ ଗୁଳି ମିଳିଛି, କିନ୍ତୁ ପିସ୍ତଲ ମିଳିନାହିଁ। ଏହି ପରିସ୍ଥିତି ତଦନ୍ତକୁ ଆହୁରି ଜଟିଳ କରିଛି, କାରଣ ତଦନ୍ତକାରୀ ଟିମ୍ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନି ଯେ ଏହି ଗୁଳି ବିସ୍ଫୋରଣ ପୂର୍ବରୁ ଏଠାରେ ପଡ଼ିଥିଲା ନା ନାହିଁ। ପୋଲିସ ସୂତ୍ର ଅନୁସାରେ ଘଟଣାସ୍ଥଳରେ ଉପସ୍ଥିତ ପୋଲିସ କର୍ମଚାରୀଙ୍କ ଅସ୍ତ୍ରଶସ୍ତ୍ର ଏବଂ ଗୁଳିଗୋଳା ମଧ୍ୟ ଯାଞ୍ଚ କରାଯାଉଛି। ତଦନ୍ତରୁ ଜଣାପଡ଼ିଛି, କର୍ମୀମାନଙ୍କ ମଧ୍ୟରୁ କେହି କୌଣସି ଗୁଳି ହଜେଇ ନାହାନ୍ତି, ଯାହାକୁ ଘଟଣାକୁ ଆହୁରି ସନ୍ଦେହ ଘେରକୁ ଠେଲି ଦେଇଛି। ପୋଲିସ ଅନୁମାନ କରୁଛି ଯେ ଏହି ଗୁଳି କୌଣସି ବାହାର ବ୍ୟକ୍ତିଙ୍କର ହୋଇଥାଇପାରେ। ଦିଲ୍ଲୀ ପୋଲିସ ଏବେ ତଦନ୍ତ ଜାରି ରଖିଛି। ଏହି 9 mm କ୍ୟାଲିବର ଗୁଳି ସେଠାରେ କିପରି ପହଞ୍ଚିଲା, ସେ ନେଇ ତଦନ୍ତ ଜାରି ରହିଛି। ସେପରି ବିସ୍ଫୋରଣ ପଛରେ ଏହି ଗୁଳିର କୌଣସି ସମ୍ପର୍କ ଅଛି କି ନାହିଁ, ସେ ନେଇ ମଧ୍ୟ ତଦନ୍ତ ଚାଲିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।